ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା।
ଅର୍ପିତା ମିଡ଼ିଆରେ ତ ମୁହଁ ଖୋଲୁନାହାନ୍ତି।
ସେ ଅପସେଟ୍ ଅଛି, ସେ ଅପସେଟ୍ ଅଛି। ସେ ତା ପଏଣ୍ଟ ଅଫ୍ ଭ୍ୟୁଟାକୁ ମିଡ଼ିଆରେ ରଖିବାକୁ ଚାହୁଁନି। ମୋତେ ଆଉ ବିଶେଷ ତା ସହିତ ଡିସ୍କସନ୍ କରିବାକୁ ଭଲ ଲାଗିଲାନି, because ସେ ଅଲରେଡ଼ି ଡିପ୍ରେସ୍ଡ ଅଛି ଏସବୁ ଜିନିଷରେ।
ଆଉ ଗୋଟେ ରୁମରେ ଥିଲା ସେ। ମା ଚିଡିବନି, ମା ଏମିତି କରିବନି।
ଆଣ୍ଡ ଯେଉଁ ପରିସ୍ଥିତିରେ, ମାନସିକ ପରିସ୍ଥିତିରେ ଯିଏ ବି ଯାହା ବି କହିଛନ୍ତି, ସିଏକୁ ବିଶ୍ୱାସ କରିକି ସତ ବି ହେଇଥିବ ବି ଯଦି, that will be the very personal part. So ମୁଁ ତ ସିଓର ଅଛି, ଯଦି କିଛି ବି ଥାଏ ତାହେଲେ ସେ ଦିଙ୍କ ଭିତରେ ହିଁ ରହିଥିବ। ମୁଁ ବି ଜାଣିଛି ସେ ମୋତେ ଯାହା କହିଛି, ମୁଁ ବି କାହିଁ ଜଣେଇବି ଏଠି? ସୋ ଗୋଟେ ସବୁ ଜିନିଷର ଗୋଟେ ପର୍ସନାଲ ଆଙ୍ଗେଲ ବି ରହେ, ତାଙ୍କ ପ୍ରାଇଭେସିରେ ମୁଣ୍ଡ ନ ପୁରେଇବା ଉଚିତ। ମୁଁ ଯଦି କହିବି ମୋତେ ହ୍ୟୁମାନ ଏଗୁଡ଼ା ସବୁ କହିଥିଲା, ଏଗୁଡ଼ା ସବୁ ଫାଲତୁ କଥା। ପ୍ରୁଫ୍ କ'ଣ ଥିବ? ପ୍ରୁଫ୍ କାଢ଼ିବା ବି ଉଚିତ ବି ନୁହେଁ। ଯେଉଁ ଲୋକଟି ଗଲାଣି, ସେଟା ତାର ପର୍ସନାଲ ଲାଇଫ୍ ଥିଲା।
ଅର୍ପିତା ମିଡ଼ିଆରେ ତ ମୁହଁ ଖୋଲୁନାହାନ୍ତି।
ଯଦି ବି କିଛି ଥାଏ ନା, ତାହେଲେ ସେଟା ତା ପର୍ସନାଲ ଲାଇଫ୍, ସେଥିପାଇଁ ମୁହଁ ଫିଟେଇ ନଥିଲା।
କମେଣ୍ଟସରେ ଅନେକ ଲୋକ ଲେଖୁଛନ୍ତି ଯେ
20-21 ହଜାର ଟଙ୍କାର ଘର ଭଡ଼ା ଦେଇପାରିବନି ଗୋଟେ ଝିଅଟେ ମାସକୁ ଏଠି ରହି ଭୁବନେଶ୍ୱରରେ, ଅସୁବିଧା କ'ଣ? That was the point. ୟା ଉପରେ କ'ଣ କୋଶ୍ଚିନ୍ ମାର୍କ? ଗୋଟେ କଣ୍ଟ୍ରୋଭର୍ସି ସେ ଆସିଯାଇଛି because of ଗୋଟେ ହ୍ୟୁମାନଙ୍କ ମାଙ୍କର ଗୋଟେ ବାଇଟ୍ ପାଇଁ। ବଟ୍ ଷ୍ଟିଲ୍ ଅର୍ପିତା ଜଣେ ଭଲ ସିଙ୍ଗର, ଆଉ ସେ ମୋର ଜଣେ ପ୍ରଫେସନାଲି ବହୁତ ଭଲ ବନ୍ଧୁ, ଭଲ କୋଲିଗ, ଗୋଟେ ପ୍ରଫେସନାଲ କୋଲିଗଟେ। ସୋ ମୁଁ ଏତେ ଭିତରକୁ କାହିଁ ପଶିବି? ଅର୍ପିତା କ'ଣ ହେଇଥିଲା, ଆମେ ବାସ୍ ତାଙ୍କୁ ଏତିକି କହିବୁ, ବି ଷ୍ଟ୍ରଙ୍ଗ। ମୁଁ ଜାଣିଛି ଏଇଟା ଗୋଟେ ଖରାପ ସମୟଟା ଆପଣଙ୍କ ଉପରେ ଆସିଛି।
ଫେସବୁକରେ ଆପଣ ବି ଗୋଟେ ପୋଷ୍ଟ ଦେଖିଥିବେ, ସ୍ଥିତ ପଟ୍ଟନାୟକ ଗୋଟେ ପୋଷ୍ଟ କରିଥିଲେ, ଯାହାକୁ ନେଇକି ସାରା ଦିନ ଗଣମାଧ୍ୟମରେ ଚର୍ଚ୍ଚା ଜାରି ରହିଲା। ସେ ପୋଷ୍ଟ ଏହା ଥିଲା କି 20 ଲକ୍ଷ ଟଙ୍କାର ଗାଡ଼ି ମେଣ୍ଟେନାନ୍ସ ମିଶାଇ 21,000 ଟଙ୍କାର ଘର ଭଡ଼ା। ଏ ପୋଷ୍ଟ ଅର୍ପିତା ଚୌଧୁରୀଙ୍କ ଉଦ୍ଦେଶ୍ୟରେ ଥିଲା। ତେବେ ଏ ପୋଷ୍ଟରେ ସେ ଆଗକୁ ଲେଖିଥିଲେ, କ'ଣ ଏମିତି ଅସମ୍ଭବ ଯେ ଜଣେ ସକ୍ସେସଫୁଲ୍ ସିଙ୍ଗର ଏ ପ୍ରକାର ମିନିମମ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବନି? ରିଆଲିଟି ଶୋରେ ଜଜ୍ ଅଛନ୍ତି, ଷ୍ଟେଜ୍ ଶୋ କରୁଛନ୍ତି, ଯେଉଁଥିରେ ଅଲମୋଷ୍ଟ 80ରୁ 90 ହଜାର ଶୋର ଇନକମ୍ ହେଉଛି। ତେବେ ମ୍ୟୁଜିକ୍ ଭିଡ଼ିଓ ଏବଂ ଅଲଗା ସାରା ଏତେ ସାରା ମ୍ୟୁଜିକ୍ରେ ବି କଣ୍ଠଦାନ କରିଛନ୍ତି, ତ ଅର୍ପିତା ଚୌଧୁରୀଙ୍କ ପାଖରେ କ'ଣ ଏତିକି ଟଙ୍କା ହେବନି ଯେ ସେ ଗୋଟେ 20 ଲକ୍ଷ ଟଙ୍କାର ଗାଡ଼ି କିଣିପାରିବେ, ସେ ଗୋଟେ ଭୁବନେଶ୍ୱରରେ ଫ୍ଲାଟ୍ରେ ଭଡ଼ା ରହିପାରିବେ? ତେବେ ଏ ନେଇ ସ୍ଥିତ ପଟ୍ଟନାୟକ କାହିଁକି ଏମିତି ଗୋଟେ ପୋଷ୍ଟ କଲେ? ଯେତେବେଳେ ଅର୍ପିତା ଚୌଧୁରୀ ଚୁପ୍ ରହୁଛନ୍ତି, ସ୍ଥିତ ପଟ୍ଟନାୟକ କାହିଁକି ଏମିତି ପୋଷ୍ଟ କରିଛନ୍ତି, ସେ ବିଷୟରେ ଜାଣିବା ପାଇଁ ଆମେ ସ୍ଥିତ ପଟ୍ଟନାୟକଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ସ୍ଥିତ ପଟ୍ଟନାୟକ ରହିବେ। ସାର୍, ଆପଣଙ୍କୁ ସ୍ୱାଗତ କରିବି।
ଧନ୍ୟବାଦ।
ଏ କଣ୍ଟ୍ରୋଭର୍ସି ଭିତରେ ଆପଣଙ୍କ ପୋଷ୍ଟ, ୟାକୁ ଆମେ ବିବାଦ ବୋଲି ଭାବିବୁ ନା ଗୋଟେ ନୂଆ ସୂତ୍ରପାତ କିଛି କରୁଛନ୍ତି, ବିବାଦ ଥମିବାର ନାଁ ଧରୁଛନ୍ତି?
ତମେ ଏଇଟା ପୁରା ପଢ଼ିଲନି, ଅଧା ପଢ଼ିଲ। ମୁଁ ସେଥିପାଇଁ ପୁରାଟା କହିଦେଉଛି। ଆକ୍ଚୁଆଲି ସେଥିରେ ଏଥିରେ ବି ଲେଖିଥିଲି ଯେ ଏଇ ହ୍ୟୁମାନର କଣ୍ଟ୍ରୋଭର୍ସି ଭିତରେ ମୁଁ ମୁହଁ ଖୋଲିବାକୁ ଚାହୁଁନଥିଲି। That's Y ଆପଣମାନେ ଯେତେବେଳେ ଏତେ ଦିନ ଧରି ମୋତେ ଫୋନ୍ କରୁଥିଲେ, ମୁଁ ମନା ବି କରୁଥିଲି। The reason behind that is, ମାନେ ଗୋଟେ କେଉଁ ଲୋକମାନେ କହୁଛନ୍ତି ଏସବୁ ଜିନିଷ, 40 ଲକ୍ଷର ଗାଡ଼ି କରୁଛି। ପ୍ରଥମେ ତ କହିଲେ ଗୋଟେ ଘର ଅଛି, ୟା ପଇସାରେ କରିଛି, ତା ପଇସାରେ କରିଛି। ସେ କାହିଁ କରିବ କାହା ପଇସାରେ? ଏଠି ଯେତିକି ସିଙ୍ଗର୍ସ ଅଛନ୍ତି ଆଣ୍ଡ ପପୁଲାର ହାତ ଗଣତି ତ 10ଟା ଖଣ୍ଡେ ଅଛନ୍ତି, 8-10ଟା। ସୋଜ୍ ତ ଏତେ ହେଉଛି, ମହୋତ୍ସବ ଯେ ଭର୍ତ୍ତି, ପ୍ରତି ସପ୍ତାହରେ ଗୋଟେ ଦୁଇଟା ସୋଜ୍ ରହୁଛି ସମସ୍ତଙ୍କର, ରିଆଲିଟି ସୋଜ୍ ରହୁଛି, ମ୍ୟୁଜିକ୍ ଭିଡ଼ିଓଜ୍ ପାଇଁ ଗୀତ ଆସୁଛି, ସିନେମା ପାଇଁ ଗୀତ ଆସୁଛି। କ'ଣ ଗୋଟେ ନିଜର 25,000 ଟଙ୍କା ଇନଷ୍ଟଲମେଣ୍ଟ ଗୋଟେ 20-21 ହଜାର ଟଙ୍କାର ଘର ଭଡ଼ା ଦେଇପାରିବନି ଗୋଟେ ଝିଅଟେ ମାସକୁ ଏଠି ରହି ଭୁବନେଶ୍ୱରରେ, ଅସୁବିଧା କ'ଣ? That was the point. ୟା ଉପରେ କ'ଣ କୋଶ୍ଚିନ୍ ମାର୍କ? ସେ କେମିତି ସକ୍ସେସଫୁଲ୍ ହେଲା? ସକ୍ସେସ୍ର ପାରାମିଟର କ'ଣ? ଯଦି ଗୋଟେ ରିଆଲିଟି ଶୋ ପାଇଁ ଗୋଟେ ଚ୍ୟାନେଲ୍ ତାକୁ ଜଜ୍ କରି ବସଉଛି, ୟାଠୁ ଅଧିକା କ'ଣ ପ୍ରୁଫ୍ ଦରକାର ତୁମର ସକ୍ସେସଫୁଲ୍ ହେବାର? ଯଦି ପାଖାପାଖି ତାର ପ୍ରାୟ ସବୁ ଗୀତ ଏ ଭିତରେ ହିଟ୍ ହେଇଛି, ତାହେଲେ କ'ଣ ଦରକାର ତୁମର ତାକୁ ପାରାମିଟର ସକ୍ସେସଫୁଲ୍ ଦରକାର? ଆଉ ଆପଣମାନେ କିଏ ପାରାମିଟର ଚୁଜ୍ କରିବା ପାଇଁ ସେ ସକ୍ସେସଫୁଲ୍ କି ନୁହେଁ? ହଁ, ମୁଁ ଏଟା ବି ମାନିବି, ଗୋଟେ କଣ୍ଟ୍ରୋଭର୍ସି ସେ ଆସିଯାଇଛି because of ଗୋଟେ ହ୍ୟୁମାନଙ୍କ ମାଙ୍କର ଗୋଟେ ବାଇଟ୍ ପାଇଁ। ବଟ୍ ଷ୍ଟିଲ୍ ଯେପର୍ଯ୍ୟନ୍ତ ସତ ତଦନ୍ତଭୁକ୍ତ ନ ହେଉଛି, ଯଦି ଏସବୁ ଜିନିଷ ଅଛି, ଯଦି ଏତେ ଡାଉଟ୍ ଅଛି, ତାହେଲେ ମିଡ଼ିଆରେ ଆସି ମୁହଁ ଖୋଲିବା ବଦଳରେ ଆପଣ କାହିଁକି କେସ୍ କରୁନାହାନ୍ତି? ଆପଣ କାହିଁ ତଦନ୍ତଭୁକ୍ତ ଆଣୁନାହାନ୍ତି? ଆଉ ତଦନ୍ତଭୁକ୍ତ କିଏ ଆଣିବ? ଆଇଦର ତାଙ୍କ ମ୍ୟାନେଜର୍ସ ମାନେ ଆଣିବେ, ମ୍ୟାନେଜମେଣ୍ଟ ଆଣିବେ, ଆଇଦର ତାଙ୍କ ଫ୍ୟାମିଲି ଆଣିବ। ଦୁଇ ଜଣ ଯାକ ତ ଆଣୁନାହାନ୍ତି। ମିଡ଼ିଆ ବାଲା ଆସି ଗପିଲେ, ବାହାର ଲୋକ ଯାଇ ଏଫଆଇଆର୍ ଲଗେଇଲେ କ'ଣ ହେବ? Nothing is going to happen. So ପ୍ରଥମ ଜିନିଷ ସେଇଆ। ଦ୍ୱିତୀୟ ଜିନିଷ, Human is a very successful singer.
ବହୁତ ଅଧିକା ସକ୍ସେସଫୁଲ୍ ସିଙ୍ଗର ସେ। ଆପଣ ବିଶ୍ୱାସ କରନ୍ତୁ, ସେ ଦିନକୁ 5ଟା 6ଟା ଗୀତ ଗାଇବାକୁ ବାଧ୍ୟ ହେଉଥିଲା, because ତା ପାଖରେ ଏତେ ଲମ୍ବା ଲାଇନ୍ ଥାଏ ଗୀତର। ଆମେମାନେ ବି ତାଠୁ ଗୋଟେ ମାସ ଦେଢ଼ ମାସ ଲାଗିଯାଏ ଆମକୁ ତାକୁ ଡେଟ୍ସ ପାଇବା ପାଇଁ। ତାର ସୋଜ୍ ରେଗୁଲାର ରହେ। ସେ ଯେଉଁଦିନ ସୋଜ୍ ରହେ, ଭଲ ସୋଜ୍ ରହେ, ସେଦିନ ଗୀତ ଗାଇବା ପାଇଁ ଆସେନି, because ତା ଭଏସ୍ କ୍ରାକ୍ ରହେ ବୋଲି। ସୋ ଲଟ୍ସ ଅଫ୍ ଜିନିଷ ରହିଛି। ଯେତେବେଳେ ସେ ଏତେ ଅର୍ନ କରୁଥିଲା, କ୍ରୋର୍ସ ଅଫ୍ ରୁପିଜ୍ ଅର୍ନ କରୁଛି, ଯେତେବେଳେ ଡିସଅର୍ଗାନାଇଜଡ ମନି ହେଇଯାଏ, କାହିଁକିନା ବହୁତ ଜାଗାରେ ସେମାନେ ପଇସା କ୍ୟାସ୍ରେ ଦେବାକୁ ପସନ୍ଦ କରନ୍ତି ସିଙ୍ଗର୍ସ ମାନଙ୍କୁ, ଆର୍ଟିଷ୍ଟମାନଙ୍କୁ, because ସେମାନଙ୍କର କଲେକ୍ସନ୍ ରହିଥାଏ କ୍ୟାସ୍ରେ। ସୋ ସେ ଜାଗାରେ ନା ସେଇଟା ଡିସଅର୍ଗାନାଇଜଡ ମନି ହେଇଯାଏ। ଯେତେବେଳେ ହ୍ୟୁଜ୍ ଡିସଅର୍ଗାନାଇଜଡ ମନି ହେଇଯାଏ ନା, ସୋ ସେତେବେଳେ ତ ବିବାଦ ଆସି ହିଁ ଯାଏ। ସେ ପଇସାର ଲିଗାଲ ହେୟାରକୁ ନେଇକି, ସେ ପଇସା କାହା ପାଖରେ ଗଲା, ସେ ପଇସାର ହିସାବ କ'ଣ, ସେ ହିସାବ ଗୁଡ଼ା କିଏ ରଖିଥିବ? ହ୍ୟୁମାନ୍ ହିଁ ରଖିବା କଥା। ହ୍ୟୁମାନ୍ ଯଦି ନାହାନ୍ତି, ତାର ଉତ୍ତର କିଏ ଦେବ? ତା ମ୍ୟାନେଜର୍ସ ମାନଙ୍କୁ ସେଥିପାଇଁ ଖୋଜା ହେଉଛି। ସୋ ଏମିତି ସେ ବି କାହିଁକି ସମସ୍ତଙ୍କୁ ବୁଲି ବୁଲି ଆନ୍ସର ଦେବେ ସେ ମ୍ୟାନେଜର୍ସ ମାନେ? ଆପଣ ତଦନ୍ତ କରିବାକୁ ଚାହୁଁଛନ୍ତି, କେସ୍ କରନ୍ତୁ। କେସ୍ କଲେ ତଦନ୍ତ ଅଫିସର୍ସ ମାନେ ଆସିବେ, ସେମାନେ ତାଙ୍କୁ ଆପଣଙ୍କ ରିପୋର୍ଟ ଦେବେ। ସୋ this is the ଏଇଟା ଗୋଟେ ଭଲ ୱେରେ ହେବା ଦରକାର। ଯେମିତି ଆପଣମାନେ କଥା ହେଉଛନ୍ତି ମିଡ଼ିଆରେ, ଯିଏ ବି ଆସି ବାଇଟ୍ ଦିଅନ୍ତୁ, ଆଣ୍ଡ ଯେମିତି ଏ ବିବାଦଟାକୁ ଘୋଷାଡ଼ି ନେଇଛନ୍ତି, ଆପଣମାନେ ଇନଡାଇରେକ୍ଟଲି ବୁଝିପାରୁନାହାନ୍ତି, ହ୍ୟୁମ୍ୟାନଙ୍କ ନାଁଟା ବି ଉଛୁଳୁଛି ସେଥିରେ। ଆଣ୍ଡ ଧୀରେ ଧୀରେ ଲୋକମାନେ ତାଙ୍କ ପ୍ରତି ସେ ଯେଉଁ ଭଲ ପାଇବାଟା ଧୀରେ ଧୀରେ କମିଯିବ। ଏମିତି କରନ୍ତୁନି, କାରଣ ହ୍ୟୁମ୍ୟାନ୍ ଭଳିଆ ସିଙ୍ଗର ସତରେ ଶତାବ୍ଦୀରେ ଥରେ ଜନ୍ମ ନିଏ। ଆଫ୍ଟର ଅକ୍ଷୟ ମହାନ୍ତି ସେ ଆସିଥିଲେ। ଯେତେବେଳେ ସେ ଆସିଲେ ନା, ହିନ୍ଦୀ ସିଙ୍ଗର୍ସ ମାନଙ୍କର ଇମ୍ପୋର୍ଟ କମିଗଲା, ବନ୍ଦ ହେଇଗଲା। ସେ ସତ୍ୟଜିତ, କୁଲଦୀପ, ସ୍ୱୟଂ ଏମାନେ ସବୁ ମାଡ଼ି ମାନେ ପ୍ରପରଲି ସର୍ଭିସ୍ ଦେବା ଆରମ୍ଭ କଲେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ। ଗ୍ରୋଥ୍ ବଢ଼ିଗଲା, music industry impact profitable ମୋଡ଼କୁ ଆସିଗଲା, ଷ୍ଟୁଡ଼ିଓଜ ଓପନ୍ ହେବା ଆରମ୍ଭ ହେଲା, ଲୋକମାନେ ଅର୍ଣ୍ଣିଙ୍ଗସ୍ କରିବା ଆରମ୍ଭ କଲେ, ମ୍ୟୁଜିସିଆନ୍ସ ଅର୍ଣ୍ଣିଂ କଲେ, ଆରେଞ୍ଜର୍ସ ଅର୍ଣ୍ଣିଂ କଲେ। ସୋ ଗୋଟେ ବଡ଼ ହାତ ୟାର ହ୍ୟୁମ୍ୟାନକୁ ଆପଣଙ୍କୁ ଦେବାକୁ ହେବ। ଆଉ ସୋ ଯେତେବେଳେ ସେ ନାହିଁ, ତା ବିଷୟରେ ଏତେ କଥା କହିବା ଠିକ୍ ନୁହେଁ। ଆଣ୍ଡ ସତ କଥା କହିବାକୁ ଗଲେ, ସତ କ'ଣ କେହି ଜାଣିନି। ଯିଏ ସତ ଜାଣିଥିଲା ସେ ତ କହିନି। ସତ କ'ଣ ସେ କହିକି ତ ଯାଇନି ନା।
ସେ ସବୁଠୁ ବଡ଼ କଥା ହେଲା, ହ୍ୟୁମାନ ସତ ନ କହିକି ହ୍ୟୁମାନ ଚୁପ୍ କାହିଁକି ରହୁଥିଲେ? ହ୍ୟୁମାନ ତ କିଛି କହିପାରିଥାନ୍ତେ।
ସେଇଟା ହ୍ୟୁମ୍ୟାନ୍ ହିଁ କହିପାରିଥାନ୍ତା, ଏଇନା ହ୍ୟୁମ୍ୟାନ୍ ନାହିଁ। ସୋ ସେ କୋଶ୍ଚିନ୍ଟା ଆପଣ ମୋତେ ପଚାରିଲେ ମୁଁ କେମିତି କହିବି, କି ଆପଣ XYZକୁ ପଚାରିଲେ ସେମାନେ କେମିତି କହିବେ? ଯିଏ ସତ କହିପାରିଥାନ୍ତା ନା, ସେ ଲୋକଟି ନାହିଁ। ଜିନିଷ ଘଟଣା କ'ଣ ଘଟିଛି ସେ ଏଇନା ମୁଁ ଯଦି କହିବି ମୋତେ ହ୍ୟୁମ୍ୟାନ୍ ଏଗୁଡ଼ା ସବୁ କହିଥିଲା, ଏଗୁଡ଼ା ସବୁ ଫାଲତୁ କଥା। There is no proof. Human ତା ପର୍ସନାଲ୍ ଲାଇଫ୍ ଭିତରେ ଡିସ୍କସନ୍ କରେନି। ବହୁତ କମ୍ ଜଣଙ୍କ ସହିତ ଯଦି କରୁଥିବ, ଏଇନା ସେମାନେ ମୁହଁ ବି ଯଦି ଫିଟଉଥିବେ, ତାଙ୍କ ପାଖରେ କିଛି ପ୍ରୁଫ୍ ନାହିଁ। ଯଦି ଅଛି ଦିଅ ପ୍ରୁଫ୍। କ'ଣ ଥିବ ପ୍ରୁଫ୍ କାଢ଼ିବା ବି ଉଚିତ ବି ନୁହେଁ। ଯେଉଁ ଲୋକଟି ଗଲାଣି, ସେଇଟା ତାର ପର୍ସନାଲ୍ ଲାଇଫ୍ ଥିଲା। ଯଦି ବି କିଛି ଥାଏ ନା, ତାହେଲେ ସେଇଟା ତା ପର୍ସନାଲ୍ ଲାଇଫ୍, ସେଥିପାଇଁ ମୁହଁ ଫିଟେଇ ନଥିଲା। ଆଉ ଯଦି ଆପଣ ସମସ୍ତେ ଏତେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତା ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିବା ପାଇଁ, ତାହେଲେ ତଦନ୍ତ କରାନ୍ତୁ ନା। Go and give the case.
କମେଣ୍ଟସରେ ଅନେକ ଲୋକ ଲେଖୁଛନ୍ତି ଯେ ଯଦି ଅର୍ପିତା ସତରେ କିଛି ଭୁଲ କରିନାହାନ୍ତି, ଯଦି ସେ ନିର୍ଦ୍ଦୋଷ ଅଛନ୍ତି, ତାହେଲେ କାହିଁକି ମିଡ଼ିଆରେ ସେ ମୁହଁ ଖୋଲୁନାହାନ୍ତି?
ସତ କଥା କହିବି, ଏଇଟା ମୁଁ ତ ତା ପାଇଁ କିଛି କହିପାରିବିନି, ବଟ୍ ମୁଁ କହିବି ଖୋଲା କଥା, କାହିଁ ସେ ମିଡ଼ିଆରେ ରିଆକ୍ସନ୍ ଦେବ? ମାନେ କ'ଣ ରିକ୍ୱାରମେଣ୍ଟ ଅଛି ମିଡ଼ିଆରେ ରିଆକ୍ସନ୍ ଦେବା? ସେ ଆସି ସେ ଯଦି ତଦନ୍ତ ଅଫିସର ତାକୁ ପଚାରନ୍ତି କ'ଣ ହେଇଥିଲା, ସେ ତାକୁ ଆନ୍ସର୍ ଦେଇପାରିବ। ଯଦି କୋର୍ଟକୁ ଯିବା ଜିନିଷ, ସେ କୋର୍ଟରେ ଯାଇ କହିପାରିବ। ଏଇଟା ଜିନିଷ ରହିବ। ସେ ମିଡ଼ିଆକୁ କାହିଁକି ଆସିବ? ସେ ଚାହୁଁନି। କାହିଁକି ଏଣ୍ଟରଟେନମେଣ୍ଟ ଯୋଗେଇବ ଲୋକଙ୍କୁ? ଲୋକଙ୍କର ଜାଣିବାର ଇଚ୍ଛା ଅଛି ବୋଲି କାହିଁ ସେ ଜଣେଇବ? Got my point? Something ଯେଉଁଟାକି ମୁଁ ବି ଜାଣିଛି, ସେ ମୋତେ ଯାହା କହିଛି, ମୁଁ ବି କାହିଁ ଜଣେଇବି ଏଠି? ସୋ ଗୋଟେ ସବୁ ଜିନିଷର ଗୋଟେ ପର୍ସନାଲ୍ ଆଙ୍ଗେଲ୍ ବି ରହେ। ତାଙ୍କ ପ୍ରାଇଭେସିରେ ମୁଣ୍ଡ ନ ପୁରେଇବା ଉଚିତ। ଆଣ୍ଡ ଖୋଲା କଥା ହେଉଛି, ଅର୍ପିତା ଜଣେ ଭଲ ସିଙ୍ଗର, ଆଉ ସେ ମୋର ଜଣେ ପ୍ରଫେସନାଲି ବହୁତ ଭଲ ବନ୍ଧୁ, ଭଲ କୋଲିଗ୍, ଗୋଟେ ପ୍ରଫେସନାଲ କୋଲିଗ୍ଟେ। ସୋ ମୁଁ ଏତେ ଭିତରକୁ କାହିଁ ପଶିବି ଅର୍ପିତା କ'ଣ ହେଇଥିଲା? ଆମେ ବାସ୍ ତାଙ୍କୁ ଏତିକି କହିବୁ, ବି ଷ୍ଟ୍ରଙ୍ଗ। ମୁଁ ଜାଣିଛି ଏଇଟା ଗୋଟେ ଖରାପ ସମୟଟା ଆପଣଙ୍କ ଉପରେ ଆସିଛି, ଏଇଟା ପଳେଇବ। ଏଇଟା ଆମେ ସମସ୍ତଙ୍କୁ କହୁ, ଯାହା ଉପରେ ଖରାପ ସମୟ ଆସେ। ମୋ ଉପରେ ଆସିଲେ ବି ମୋ ସାଙ୍ଗମାନେ ଏହା ହିଁ କହନ୍ତି। ସୋ this is much ଯେଉଁଟା ମୁଁ ଅର୍ପିତାଙ୍କ ସହିତ କଥା ହେଇଛି।
ଅର୍ପିତାଙ୍କ ସହିତ ଆପଣଙ୍କ ରିଲେସନ୍ କେମିତି ଆଉ ହ୍ୟୁମାନଙ୍କ ସହିତ କେମିତି ରିଲେସନ୍, ଯଦି ଦୁଇ ଜଣଙ୍କୁ କମ୍ପେୟାର କରିବା?
ନାଇଁ, ଅର୍ପିତାଙ୍କ ସହିତ ମୁଁ ବେଶୀ ମିଶିନି, ବି ଭେରି ଫ୍ରାଙ୍କ। ମୁଁ ଜେନେରାଲି ଷ୍ଟୁଡ଼ିଓରେ ହିଁ କାମ କରେ। ସୌମ୍ୟ ଷ୍ଟୁଡ଼ିଓରେ କାମ କରୁଛି ଲାଷ୍ଟ 5 ବର୍ଷ ଖଣ୍ଡେ ହେଇଗଲାଣି।
ମୁଁ ତିନି ଚାରିଟା ଷ୍ଟୁଡ଼ିଓରେ ହିଁ କାମ କରିଛି। ଅସଦ ପାଖରେ ପ୍ରାୟ କାମ କରିଛି, ସୁମେଶ ପାଖରେ କାମ କରିଛି, ଏମ୍ଆର୍ ଷ୍ଟୁଡ଼ିଓରେ କାମ କରିଛି, ସ୍ମୃତି ପାଖରେ କାମ କରିଛି। ଆଉ ହ୍ୟୁମାନ୍ ଉପରେ କାମ ମୁଁ ଅସଦ, ଏମ୍ଆର୍ ଆଣ୍ଡ ସୋମେଶ ପାଖରେ କରେ। ଲାଷ୍ଟ କିଛି ଦିନ ହେଲାଣି ସୋମେଶ ପାଖରେ କରୁଛି। Somesh has a very good studio. So ସେଠି ବି ଅର୍ପିତାର ବି କାମ, ମୋର ଯାହା ବି ଗୀତ ହେଇଛି, ମୋର ଫିଲ୍ମ ଅତିଥିରେ ଦୁଇ ଜଣ ଯାକ ଗୀତ ଗାଇଥିଲେ। ଆଉ ହ୍ୟୁମାନ୍ ତ ମୋର 25ଟା, 20-25ଟା ଗୀତ ଗାଇଛି ଟୋଟାଲ୍। ଆଣ୍ଡ ମୋର ପ୍ରାୟ ହିଟ୍ ନମ୍ବର ସବୁ ହ୍ୟୁମାନ୍ ଗାଇଛି। ଏ ଜୀବନ ଇଚ୍ଛା ହୁଏ ମାଗିନେବି, ମୋ ଭାଗର ପୃଥିବୀ ହଉ, ଗୁଲାମର ସେ ଗୀତ ହଉ ଯେଉଁଟା ମୁଁ ଲେଖିଥିଲି ଆଉ କମ୍ପୋଜ୍ କରିଥିଲି, ଯାଯାବର ଏ ଜୀବନ ତୁ ହଉ, ରାବଣର ସେ ଗୀତ ହଉ, ସବୁ କିଛି ଜାଣେ ଆଖି ହଉ, ବହୁତ ଗୀତ, ମାନେ ଅତିଥିର ଅଜଣା ଅତିଥିଟେ ସାଜି ଆସିଛୁ ତୁ ଜୀବନ ହଉ, ସେ ବହୁତ ଗୀତ ହ୍ୟୁମାନ୍ ଗାଇଛନ୍ତି। ଆଉ ଯେତେବେଳେ ସେ ଗାଆନ୍ତି, ଆସନ୍ତି, he is a very effortless singer. ଅନ୍ୟମାନେ ଘଣ୍ଟେ 2 ଘଣ୍ଟା ଧରି କସରତ କରାନ୍ତି ତାଙ୍କୁ ବହୁତ, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ରେକର୍ଡ଼ିଷ୍ଟ ହୁଅନ୍ତୁ, ଇଏ ଆସିବ ତାର ବହୁତ ସର୍ଟ ୱେରେ, ସର୍ଟେଡ଼ ୱେରେ, ଏଫର୍ଟଲେସଲି ଗାଇକି ବାହାରିଯାଏ। ଆଣ୍ଡ ସେ ଗୀତ ଗୁଡ଼ା ସବୁ ହିଟ୍ ହୁଏ ବି। So is a very popular singer. ଯେମିତି ଆପଣ ଭାବନ୍ତୁ ଅନୁଭବ ମହାନ୍ତି, ବାବୁସାନ ମହାନ୍ତି as an actor is a superstar, Human is a superstar of music industry without doubt.
Okay, ଏବେ ଯଦି ଦେଖିବା, ହ୍ୟୁମାନ୍ ଆଉ ଅର୍ପିତାଙ୍କ ଗୀତ ଗୁଡ଼ିକ ବହୁତ ଟ୍ରେଣ୍ଡିଂରେ ଅଛି, ଲୋକମାନେ ବହୁତ ମାନେ
କେବେଠୁ ଥିଲା? ମୂଳରୁ ଥିଲା।
ଯଦି ଦେଖିବା ଅନ୍ୟ ଗୀତ ଅପେକ୍ଷା ଏବେ ଟିକେ ହ୍ୟୁମାନ୍ ଆଉ ଅର୍ପିତାଙ୍କ ଗୀତ ବେଶୀ ଟ୍ରେଣ୍ଡରେ ରହୁଛି।
ନାଇଁ, ଥିଲା। ଦେଖନ୍ତୁ, କାହିଁକି ଆପଣମାନେ ହିଁ କରିଛନ୍ତି। ଯଦି ଆପଣମାନେ ସେ ଦିନଙ୍କର ନ୍ୟୁଜ୍ଟାକୁ ନ ଚଲାଉଥାନ୍ତେ, ତାହେଲେ ଲୋକମାନେ ଖୋଜୁନଥାନ୍ତେ। ମିଡ଼ିଆ ହିଁ କରିଛି ଏଇଟା ୱିଦାଉଟ୍ ଡାଉଟ୍। ଆଣ୍ଡ ଭଲ ଜିନିଷ ଯଦି ଆପଣମାନେ କରିଛନ୍ତି ଆଣ୍ଡ ତାଙ୍କ ଗୀତ ଟ୍ରେଣ୍ଡିଂରେ ଆସିଛି, ଯେଉଁମାନେ ସେ ଦିନକୁ ନେଇ ଗୀତ କରିଛନ୍ତି, ସେମାନଙ୍କର ହ୍ୟୁଜ୍ ଭ୍ୟୁଜ୍ ଯାଉଥିବ ଏଇନା।
ଆପଣଙ୍କର କେତୋଟି ଗୀତ ହ୍ୟୁମାନ୍ ଆଉ ଅର୍ପିତା ଗାଇଛନ୍ତି?
ମୋର ଗୋଟିଏ ଗୀତ ଗାଇଛନ୍ତି ଦୁଇ ଜଣ ଯାକ। ଅତିଥିରେ ଟାଇଟଲ୍ ସଙ୍ଗଟା ଗାଇଛନ୍ତି। ମୁଁ ଅତିଥି ଛଡ଼ା ହ୍ୟୁମାନ୍ ମୋର ଅଲଗା ଗାଇଛି, ଅର୍ପିତା ମୋର ଅଲଗା ଗୀତ ଗାଇଛି, ଗୌରବ ସହିତ ଗାଇଛି, ମୁଲତାନୀ ମାଟି ଗାଇଛନ୍ତି, ଆଉ କିଛିଟା ଗୀତ ଗାଇଛନ୍ତି, ବଟ୍ ଦୁଇ ଜଣ ମିଶିକି ମୋର ଗୋଟିଏ ଗୀତ ଗାଇଛନ୍ତି।
ଅର୍ପିତା ମିଡ଼ିଆରେ ତ ମୁହଁ ଖୋଲୁନାହାନ୍ତି, କିନ୍ତୁ ତାଙ୍କ ସର୍କଲରେ ଆପଣଙ୍କ ସହିତ କଥା ହେଉଥିବେ। ଏଇସବୁ ଯେତେ ସାରା ରିଆକ୍ସନ୍ ଆସୁଛି ମିଡ଼ିଆରେ, ଏ ନେଇ କିଛି ପ୍ରତିକ୍ରିୟା ଆପଣଙ୍କୁ ଦେଇଛନ୍ତି ସେ?
ସେ ଅପସେଟ୍ ଅଛି, ସେ ଅପସେଟ୍ ଅଛି। ସେ ତା ପଏଣ୍ଟ ଅଫ୍ ଭ୍ୟୁଟାକୁ ମିଡ଼ିଆରେ ରଖିବାକୁ ଚାହୁଁନି। ଆଉ ସେ ଜାଣିଛି ଯେ ଆଜି ନହେଲେ କାଲି ସବୁ ସର୍ଟେଡ଼ ହେଇଯିବ ଜିନିଷ ଗୁଡ଼ାକ। ସୋ ମୋତେ ଆଉ ବିଶେଷ ତା ସହିତ ଡିସ୍କସନ୍ କରିବାକୁ ଭଲ ଲାଗିଲାନି, because ସେ ଅଲରେଡ଼ି ଡିପ୍ରେସ୍ଡ ଅଛି। ଏସବୁ ଜିନିଷରେ କେହି ବି ଡିପ୍ରେସନ୍କୁ ପଳେଇବେ, ଟେନସନ୍କୁ ଆସିଯିବେ। ସୋ ଅନଏକ୍ସପେକ୍ଟେଡ଼ ଜିନିଷଟା, ଯାହାହେଲେ ବି ଝିଅଟା, ତାର ଗୋଟେ ସମ୍ମାନଟା ଅଛି ଆଣ୍ଡ ଗୋଟେ ଭଲ ସିଙ୍ଗରଟା, ତାର ଗୋଟେ କ୍ୟାରିୟରଟେ ବି ଅଛି। ଆଉ ଜଣଙ୍କୁ ମାନେ ଯେଉଁ ବିଷୟରେ ଆମର ଆଇଡ଼ିଆ ନାହିଁ କ'ଣ ଘଟିଥିଲା, ଆମେ ଗେସ୍ କରିକି, ଆମେ କାହା କଥା ଶୁଣିକି ଆଣ୍ଡ ଯେଉଁ ପରିସ୍ଥିତିରେ, ମାନସିକ ପରିସ୍ଥିତିରେ ଯିଏ ବି ଯାହା ବି କହିଛନ୍ତି ସିଏକୁ ବିଶ୍ୱାସ କରିକି, ସତ ବି ହେଇଥିବ ବି ଯଦି, that will be the very personal part. So ମୁଁ ତ ସିଓର ଅଛି, ଯଦି କିଛି ବି ଥାଏ ତାହେଲେ ସେ ଦିଙ୍କ ଭିତରେ ହିଁ ରହିଥିବ। ଯଦି କିଛି ନଥାଏ ତାହେଲେ ଏଇଟା ଗୋଟେ ବହୁତ ବଡ଼, ମାନେ it's a very wrong thing what is happening with Arpita.
ଏବେ ଆପଣଙ୍କୁ ଆଗକୁ କ'ଣ ଲାଗୁଛି ଯେ ହ୍ୟୁମାନ୍ଙ୍କ କେସ୍ ଆଗକୁ କ'ଣ ହେବ, ନା ନାଇଁ ଏମିତି ଜଣ ଉପରେ ଜଣେ ଦୋଷ ଲଦାଲଦି ଚାଲିବ ଆଉ ତାପରେ ଥମିଯିବ?
ଆକ୍ଚୁଆଲି ଦୋଷ ଲଦାଲଦି କାହିଁ ଚାଲିଛି ମୁଁ ବୁଝିପାରୁନି। ହ୍ୟୁମାନ୍ ଗଲା ପରେ ହ୍ୟୁମାନ୍ ଭଳିଆ ସିଙ୍ଗର ଯେତିକି ରେସପେକ୍ଟ ପାଇବା କଥା, ଯେତେବେଳେ ସେ ଏଇନା ଉପରୁ ଦେଖୁଥିବ ବି ତାର କ'ଣ ଚାଲିଛି, ସେ ସବୁଠୁ ବେଶୀ ଦୁଃଖୀ ଥିବ। ଓକେ, ତାକୁ ଲାଗୁଥିବ ମୋତେ ଏଇନା ଆଜି ଆସିବାର ନଥିଲା। So lots of thing is being that be very frank, ଦୋଷ ଲଦାଲଦି ହେବାର କିଛି ରିଜନ୍ ନାହିଁ। ଫ୍ୟାକ୍ଟ ହେଉଛି ଲିଗାଲ ହେୟାର ଯେଉଁମାନେ, ସେଇମାନେ ହିଁ ହ୍ୟୁମାନ୍ର ଇଏଟାକୁ ନେବେ ଆଗକୁ, ତାର ଲେଗେସିକୁ ଆଗକୁ ନେଇକି ଯିବେ। ଆଣ୍ଡ ମୋତେ ବହୁତ ଖରାପ ଲାଗୁଛି ତାଙ୍କ ମାଆଙ୍କ ପାଇଁ। ମା ଯାହା ହେଲେ ବି ଜଣେ ମା ସେ, ଯିଏକି ତାଙ୍କ ସ୍ୱାମୀକୁ ହରେଇ ଦେଇଛନ୍ତି, ତାଙ୍କ ସାନ ପୁଅକୁ ହରେଇଥିଲେ, ତାଙ୍କ ହ୍ୟୁମାନ୍ ଗୋଟିଏ ପୁଅ ଥିଲା, ତାକୁ ହରେଇ ଦେଲେ। ଏବଂ ଭଗବାନ କରନ୍ତୁ, ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ସବୁ ପ୍ରକାର ଷ୍ଟ୍ରେନ୍ଥ ଦିଅନ୍ତୁ ଆଣ୍ଡ ତାଙ୍କର ପରବର୍ତ୍ତୀ ସମୟ ବି ତାଙ୍କୁ ଖୁସିରେ କଟୁ। ସେଥିପାଇଁ ଯାହା ଦରକାର ହେବ ସମସ୍ତେ ମିଳିମିଶି କରନ୍ତୁ, ପରିବାର ଏକ ହେଇ ରହୁ, ସବୁ ବାଦ ବିବାଦ ଭୁଲିକି। ସୋ ଫଳରେ କ'ଣ ହେବ ନା, ତାହେଲେ ହିଁ ସେଇଟା ହ୍ୟୁମାନ୍ ଗୋଟେ ଉପରୁ ଶାନ୍ତି ମିଳିବ, ପ୍ରକୃତ ଶାନ୍ତି ତାକୁ ସେତେବେଳେ ମିଳିବ।
2-3 ବର୍ଷର ଭିଡ଼ିଓ ଆମେ ଯାହା ଦେଖୁଛୁ, 2022ର, 23ର, 24ର, ଏସବୁଥିରୁ ଜଣାପଡ଼ିଯାଉଛି କୋଉଠି ନା କୋଉଠି ହ୍ୟୁମାନ୍ ବହୁତ ଆଗରୁ ତାଙ୍କ ଦେହ ଖରାପ ଥିଲା ଆଉ କୋଉଠି ନା କୋଉଠି ସେ ନିଜ ଦେହକୁ ଜାଣି ଶୁଣିକି ଆଭଏଡ଼ କରୁଥିଲେ। ଆମକୁ ତ କୋଉଠି ନା କୋଉଠି ଆମେ ସାମ୍ବାଦିକମାନଙ୍କ ଭିତରେ ଯେତେବେଳେ ଆଲୋଚନା ପଡ଼େ ସେ ହ୍ୟୁମାନ୍ ସାଗରଙ୍କ ବିଷୟରେ, ତ ଆମକୁ ଲାଗୁଥିଲା କୋଉଠି ନା କୋଉଠି ସେ କେଉଁ ଗୋଟେ କଥାକୁ ନେଇକି ଡିପ୍ରେସନରେ ଅଛନ୍ତି ଆଉ ସେ ନିଜକୁ ଜାଣି ଶୁଣି ଶେଷ କରିଦେବା ପାଇଁ ଚାହୁଁଛନ୍ତି। ଆପଣ ଏ ଫିଲ୍ କରିଛନ୍ତି ନା ନାହିଁ?
ହଁ, ଦେଖନ୍ତୁ, ଡିପ୍ରେସନରେ ଥିଲେ ବି କଳାକାରଟା କେବେ ତା ଭିତର କୋହଟା ବାହାରେନି। ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, କଳାକାର ଲାଇଫରେ ବହୁତ କିଛି ଜିନିଷ ଚାଲେ।
ଓକେ, ଯେହେତୁ ସେ ଗୋଟେ ପବ୍ଲିକ୍ ଫିଗର ହେଇଯାଏ, ସେ କାମ କରୁଥାଏ, ତା ଭଏସ୍ରେ ଗୀତ ଆସିବା ଦରକାର, ରୋମାଣ୍ଟିକ୍ ସଙ୍ଗ ଗାଉଥିବ, କମେଡ଼ି ସଙ୍ଗ ଗାଉଥିବ, ଡ୍ୟାନ୍ସ ନମ୍ବର ଗାଉଥିବ। ସୋ ସେ ତା ଭିତର ଜିନିଷଟାକୁ ଭିତରେ ହିଁ ଚାପିକି ରଖେ, ଜେନେରାଲି କହନ୍ତିନି କାହାକୁ। ଆଣ୍ଡ ହଁ, ତା ଦେହ ଖରାପ ଥିଲା, ତା ଦେହ ଲିଭର ସିରୋସିସ୍ ବାହାରିଥିଲା। ତାପରେ ସେ ତାର ଯାହା ବି ମାଦକ ଦ୍ରବ୍ୟ ଥିଲା, ଯାହା ବି ଟିକେ ହାଲକା ଫୁଲକା ଅଭ୍ୟାସ, ସବୁ ବନ୍ଦ କରିଦେଇଥିଲା, ଟ୍ରିଟମେଣ୍ଟରେ ଥିଲା, ରିକଭର ବି କରୁଥିଲେ। ଅଲ୍ ଅଫ୍ ସଡନ୍ ଦେହ ବହୁତ ଖରାପ ହେଲା। ଡିପ୍ରେସନ୍ କଥା ଏଗ୍ରି କରୁଛି। ଆପଣମାନେ ୟା ପୂର୍ବରୁ ବି ଦେଖିଛନ୍ତି ତାଙ୍କ କଣ୍ଟ୍ରୋଭର୍ସି ୱିଥ୍ ହର୍ ୱାଇଫ୍, ମିଡ଼ିଆରେ ଦେଖେଇଥିଲେ। ତାଙ୍କ ଭିତରେ ମନୋମାଳିନ୍ୟ ଥିଲା, ଝିଅକୁ ନେଇକି କ'ଣ ଇସ୍ୟୁସ୍ ଥିଲା, ଯେଉଁଟା ମୁଁ ଏଇନା ମିଡ଼ିଆରୁ ଶୁଣୁଛି, ମୁଁ ସେଇଟା ଜାଣିନଥିଲି। ଏସବୁ ଜିନିଷ ନିହାତି ରୂପେ ତାଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିବ, ଡିପ୍ରେସନ୍ ମୋଡ଼କୁ ନେଇଥିବ। କିନ୍ତୁ ମୁଁ ଯେତେବେଳେ ବି ହ୍ୟୁମାନ୍କୁ ଏବେ ଦେଖା ହଉ, ଚ୍ୟାଲେଞ୍ଜ ଟାଇମ୍ରେ ଦେଖା ହଉ, ଚାରିଧାମର ଅଡ଼ିଓ ରିଲିଜ୍ ଟାଇମ୍ରେ ଦେଖା ହଉ, ତା ମୁହଁରେ କେବେ ଡିପ୍ରେସନ୍ର ଚିହ୍ନ ବର୍ଣ୍ଣ ପାଇନି। ସେମିତି ହସ ଖୁସି ହେଇକି କଥାବାର୍ତ୍ତା ହୁଏ, ସେମିତି ଖୁସି ମିଜାଜରେ କଥାବାର୍ତ୍ତା ହୁଏ। ଗୋଟେ ଥର ମୋତେ କହିଲା, ସାର୍ ଦେଖନ୍ତୁ, ସମୟ ତ ମୋର ବି ଯିବ, ଯାହାର ସମୟ ଥରେ ଆରମ୍ଭ ହୁଏ ତାର ସମୟ ଥରେ ସରେ। ସୋ ଗୋଟେ ନୂଆ ପିଲା କିଏ ଆସିବ, ଯିଏ ମୋ ଜାଗା ନେବ, ଯିଏ କିଏ ଆମମାନଙ୍କ ଜାଗା ନେବ, ଯିଏ ଆଗକୁ ଲିଡ୍ କରିବ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ।